ନମସ୍କାର ଦର୍ଶକ ବନ୍ଧୁ, ଆଜି ସିନ୍ଦୁର ଖେଳ ଧାରାବାହିକରେ ଦେଖିବାକୁ ପାଇବେ ଯେ ଦିବ୍ୟା ମନେ ମନେ କହିବେ, ଭାଇ ଏକା ଚାଲିଗଲା, ସାଙ୍ଗରେ ଭାଉଜଙ୍କୁ ନେଇକି ଗଲାନି କାହିଁକି? ଏହାପରେ ଦିବ୍ୟା ଆଦ୍ୟାଙ୍କ ପାଖକୁ ଆସି କହିବେ, ଭାଉଜ, ତମେ ଭାଇ ସହିତ ଗଲନି କାହିଁକି? ସିଏ ତ ତମକୁ କ୍ଷମା ମାଗିବା ପାଇଁ ଆସିଥିଲା, ତମକୁ ସାଙ୍ଗରେ ନବା ପାଇଁ। ତମେ ବି ତ ଏହା ଚାହୁଁଥିଲେ ନା ଯେ ଆନ୍ୟାକୁ ଭାଇର ସ୍ନେହ ମିଳୁ, ଅନିକୁ ତମ ସ୍ନେହ ମିଳୁ। ତ ତମେ ତା ସହିତ ଗଲନି କାହିଁକି? ତମ ନିଷ୍ପତ୍ତି କାହିଁକି ବଦଳେଇଲ? ଆଦ୍ୟା କହିବେ, ଯାହା ସବୁ ମୋ ସହିତ ହେଇଛି ସେସବୁକୁ ଭୁଲିଯିବା ମୋ ପାଇଁ ଏତେ ସହଜ ନୁହେଁ ଦିବ୍ୟା। ଏତେ ବର୍ଷ ପରେ ସତ ସମସ୍ତଙ୍କ ସାମ୍ନାକୁ ଆସିଲା, ସେଥିପାଇଁ ମୁଁ ବହୁତ ଖୁସି ଅଛି ଦିବ୍ୟା। କାରଣ ଆନ୍ୟାକୁ ତା ବାପାଙ୍କର ସ୍ନେହ ମିଳିବ, ଯୋଉଥିପାଇଁ ଛୁଆଟା 6 ବର୍ଷ ହେଲାଣି ବହୁତ ଝୁରୁଛି। କିନ୍ତୁ ମୋ ପାଇଁ ସେ 6 ବର୍ଷର କଷ୍ଟ, ସେଇ ଅପମାନ, ସେଇ ବେଜତିକୁ ଭୁଲିଯିବା ଏତେ ସହଜ ନୁହେଁ ଦିବ୍ୟା। ମୁଁ ଏକା ଥିଲି ଦିବ୍ୟା, ଏକା ବଞ୍ଚୁଥିଲି, ଏକା ଲଢୁଥିଲି। ଯେତେବେଳେ ମତେ ଅଂଶଙ୍କର ନିହାତି ଆବଶ୍ୟକତା ଥିଲା, ସେତେବେଳେ ହିଁ ଅଂଶ ମୋ ପାଖରେ ନଥିଲେ। ଆଉ ଆଜି ଯେତେବେଳେ ଅଂଶ ମୋ ପାଖକୁ ପୁଣି ଥରେ ଫେରି ଆସିଛନ୍ତି, ସେତେବେଳେ ଗୋଟେ ମା ହିସାବରେ ମୁଁ ବହୁତ ଖୁସି ଅଛି ଦିବ୍ୟା। ଆନ୍ୟାକୁ ମୁଁ କେବେ ବି ଅଂଶ ପାଖରୁ ଅଲଗା କରିଦେବିନି କି ଅନିକୁ ବି ମୁଁ ମୋ ପାଖରୁ ଦୂରେଇ ଦେବିନି। କିନ୍ତୁ ଗୋଟେ ସ୍ତ୍ରୀ ଆଉ ଗୋଟେ ନାରୀ ହିସାବରେ ମୁଁ ବହୁତ ଭାଙ୍ଗି ପଡିଛି ଦିବ୍ୟା। ମତେ ମୋ ନିଜକୁ ସମ୍ଭାଳିବା ପାଇଁ ସମୟ ଦରକାର। ଦିବ୍ୟା କହିବେ, ଭାଉଜ, ମୁଁ ଭଗବାନଙ୍କ ଆଗରେ ପ୍ରାର୍ଥନା କରିବି ସିଏ ତମ ଦି ଜଣଙ୍କୁ ଏକ କରିଦିଅନ୍ତୁ, ପିଲାମାନଙ୍କ ସହ ଖୁସିରେ ରୁହ, ପୁଣି ଥରେ ତମ ଜୀବନ ହସ ଖୁସିରେ ଶାନ୍ତିରେ ପୁରି ଉଠୁ। ତମ ନିଷ୍ପତ୍ତି ମୁଁ ବୁଝିପାରୁଛି ଭାଉଜ, କିନ୍ତୁ ପରିସ୍ଥିତି ପଛେ ଯାହା ବି ହେଇଯାଉ, ଆମେ ତମ ସହିତ ଥିଲୁ, ଅଛୁ ଆଉ ଆଗକୁ ବି ରହିବୁ।